କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗାଙ୍ଗପୁର ଗାଁର ତପନ ଜେନା, ବୟସ 28 ବର୍ଷ। ପେସାରେ ଇଏ ଜଣେ ଗାଡ଼ି ଚାଳକ ବା ଡ୍ରାଇଭର। କିନ୍ତୁ ଏ ଅଞ୍ଚଳରେ ତାଙ୍କୁ ଲୋକେ ଜାଣନ୍ତି ଆଉ ଏକ ପରିଚୟରେ। ତପନଙ୍କ ନିଶା ହେଉଛି ସାପ ଧରିବା। ଥରେ ଦେଖିନିଅନ୍ତୁ ତାଙ୍କର କିଛି କୌଶଳ। ତପନ ସାପ ଧରିବାର କୌଶଳ କାହାଠାରୁ ଶିକ୍ଷା କରିନାହାନ୍ତି। ଏସବୁ କେବଳ ତାଙ୍କର ସାହସ ଓ ସ୍ନେକ୍ ହେଲ୍ପଲାଇନ୍ର କିଛି ବନ୍ଧୁଙ୍କ ପରାମର୍ଶ କ୍ରମେ ସମ୍ଭବ ହୋଇପାରିଛି। କେବଳ ଗୋଟେ ଛୋଟ ବାଡ଼ି ସାହାଯ୍ୟରେ ସେ ସାପ ଧରିବାରେ କୁଶଳୀ ହୋଇପାରିଛନ୍ତି। ସାପଙ୍କର କୌଣସି କ୍ଷତି କରନ୍ତି ନାହିଁ। ଏଯାବତ୍ ତପନ ନାଗ, ତମ୍ପ, ବୋଡ଼ା, ଗୋଖର, ନାଉଡଙ୍କ, କିଙ୍ଗ କୋବ୍ରା, ଚନ୍ଦ୍ରମଣି ବୋଡ଼ା ଆଦି ବହୁ ବିଷଧର ସାପ ଧରି ସାରିଲେଣି। ତପନ ସାପଗୁଡ଼ିକୁ ଧରିବା ପରେ ଭିତରକନିକା ଅଭୟାରଣ୍ୟରେ ଛାଡ଼ି ଦେଇଥାନ୍ତି।
ଗାଡ଼ି ଚଲାଏ, ନିଜର ବି ଗାଡ଼ି ଅଛି, ଭଡ଼ା ଫଡ଼ା ଏମିତି କରେ। ଆଉ ସାପ ଫାପ ଧରେ, ଯେମିତି ଆମର ଗାଁ ଗହଳିରେ ବହୁତ ବିଷାକ୍ତ ସାପ ସବୁ ବୁଲୁଛନ୍ତି। ଆମର ଆଳି, ରାଜକନିକା, ଆମ ଏପଟେ ଅଞ୍ଚଳର କେତେ ଗାଁ ଅଛି ସବୁ ବିଷାକ୍ତ ସାପ ବାହାରିଲେ ଏମିତି ମୋତେ ଲୋକ ଜାଣନ୍ତି, ବହୁତ ଲୋକ ଜାଣନ୍ତି ମୁଁ ସାପ ଧରେ ବୋଲି। ତାପରେ ଫୋନ୍ କଲେ ମୁଁ ଯାଇକି ସେମାନେ ଫୋନ୍ କଲେ ମୁଁ ଯାଇକି ସାପକୁ ଉଦ୍ଧାର କରି ଆଉ ଆଣିକି ତାଙ୍କୁ ଜଙ୍ଗଲ ଛାଡ଼ିଦିଏ। ଏମିତି ବିଷାକ୍ତ ସାପ ବାହାରିଲେ ଲୋକ ହଠାତ୍ ଭୟଭୀତ ହୋଇ ବାଡ଼େଇକି ମାରିଦିଅନ୍ତି। ମୁଁ ଚାହୁଁଛି ସେଇଟା ନ ହଉ, ମାନେ ମଣିଷ ଆଉ ସାପ ମାନେ ଆମର ରହିଲେ ଗୋଟେ ସନ୍ତୁଳନତା ଠିକ୍ ରହିବ।
ତପନ +2 ଯାଏଁ ପାଠ ପଢ଼ିଛନ୍ତି। ଗାଁ ଗହଳିରେ କେଉଁଠି ବି ସାପ ନଜରକୁ ଆସିଲେ ଖୋଜା ପଡ଼ନ୍ତି ତପନ। ଫୋନ୍ କରିବା ପରେ ତପନ ଧାଇଁ ଯାଆନ୍ତି ସେହି ସ୍ଥାନକୁ ଆଉ ସାହସର ସହ ସାପକୁ ଉଦ୍ଧାର କରିଥାନ୍ତି।
ତାଙ୍କ ସହିତ 5-10 ବର୍ଷ ହେଲାଣି ମୁଁ ସାଙ୍ଗ ହେଇକି ଅଛୁ ଆମେମାନେ। ଯେତେ ଆମ ପାଖ ଆଖରେ ଯେଉଁମାନେ ବି ସାପ ଧରନ୍ତି କି କିଛି ସାପ ଦେଖନ୍ତି ଇଏ କରନ୍ତି, ସେମାନେ ଆମକୁ ଫୋନ୍ କରନ୍ତି। ଆମ ନମ୍ବର ଅଛି, ଆମ ନମ୍ବର ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ ଆପଣଙ୍କୁ।
କାମ ସାଧାରଣତଃ ବହୁତ ବଢ଼ିଆ କାମ କରୁଛି, ଏ ଲୋକମାନଙ୍କ ପାଇଁ ବହୁତ ଉପକାରୀ ଜିନିଷ।
ତପନଙ୍କ ଭିତରେ ସବୁଠାରୁ ଭଲ ଗୁଣ ହେଲା, କାଳେ କାହାକୁ ସାପ କାମୁଡ଼ିଦେବ ଏବଂ ତାକୁ କିଏ ପିଟି ପିଟି ମାରିଦେବ ସେଥିପାଇଁ ସେ ଚିନ୍ତିତ। ଅର୍ଥାତ୍ ସେ ମଣିଷଙ୍କ ପାଇଁ ଯେତିକି ଚିନ୍ତା କରନ୍ତି, କାଳେ ସାପକୁ କିଏ ପିଟି ମାରିଦେବ ସେଥିପାଇଁ ମଧ୍ୟ ଚିନ୍ତା କରନ୍ତି। ସେଇଥିପାଇଁ ଫୋନ୍ ପାଇଲା ମାନେ ସେ ତୁରନ୍ତ ପହଞ୍ଚିଯାଆନ୍ତି ଘଟଣାସ୍ଥଳରେ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।